ଏଇ ମାସର 19 ତାରିଖରୁ ଖାତା ଦେଖା ଆମେ ଆରମ୍ଭ କରିବୁ ଏବଂ ମେ ମାସର ପ୍ରଥମ ସପ୍ତାହରେ ରେଜଲ୍ଟ ବାହାର କରିବା ପାଇଁ ଆମର ଧାର୍ଯ୍ୟ ରହିଛି।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶେଷ ହୋଇଛି, ବର୍ତ୍ତମାନ ସରିଛି ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀମାନେ ବେଶ ଖୁସି ଏବଂ ବୋର୍ଡ଼ କର୍ତ୍ତୃପକ୍ଷମାନେ ମଧ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି। ଆମ ସହିତ ବୋର୍ଡ଼ର ସଭାପତି ଅଛନ୍ତି ଶ୍ରୀକାନ୍ତ ତରାଇ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଏ ବର୍ଷ ମାଟ୍ରିକ ପରୀକ୍ଷା ସାର୍ କେମିତି ଥିଲା?
ଭଲ ଥିଲା ମାଟ୍ରିକ ପରୀକ୍ଷା। ଆମେ ନିର୍ଦ୍ଧାରିତ ସମୟ, ଖରା ନାହିଁ କି ବର୍ଷା ନାହିଁ। ମଝିରେ ବର୍ଷା ହେବ ବୋଲିକି ଆମର ମେଟ୍ରୋଲୋଜିକାଲରୁ ଆମେ ଖବର ବା ସୂଚନା ମିଳିଥିଲା, କିନ୍ତୁ ବର୍ଷା ହେଇନାହିଁ କି ଖରା ବେଶୀ ନାହିଁ। ତେଣୁ ପିଲାମାନେ ଶୃଙ୍ଖଳିତ ଭାବରେ ଆସି ପରୀକ୍ଷା ଦେଇଛନ୍ତି। ସବୁ କର୍ମଚାରୀମାନେ, ସବୁ ଡିଓ ବନ୍ଧୁମାନେ, କଲେକ୍ଟର ବନ୍ଧୁମାନେ, ଏସ୍ପି ବନ୍ଧୁମାନେ ସାହାଯ୍ୟ କରିଛନ୍ତି। ବିଶେଷ କରି ଆମର ଡିପାର୍ଟମେଣ୍ଟରେ ଆମର ଶାସନ ସଚିବ ମହୋଦୟା, ଆମର ମୁଖ୍ୟ ଶାସନ ସଚିବ ମହୋଦୟ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ପୋଲିସ ଡିପାର୍ଟମେଣ୍ଟର ବନ୍ଧୁମାନେ ସବୁ ସାହାଯ୍ୟ କରିଛନ୍ତି। ମୁଁ ତେଣୁ ମିଡ଼ିଆ ଭାଇମାନେ ବି ସାହାଯ୍ୟ କରିଛନ୍ତି। ଆମର କଥା, ଆମର ବିଭିନ୍ନ ନୂଆ ଯେଉଁ ଆମେ ଜିନିଷ ବା ନୂଆ ଇମ୍ପ୍ଲିମେଣ୍ଟ କଲୁ, ସ୍କିମ୍ ସବୁ ଇମ୍ପ୍ଲିମେଣ୍ଟ କଲୁ, ସେ ଫିଲ୍ଡରେ ପହଞ୍ଚେଇଲେ। ଫିଲ୍ଡରେ କ'ଣ ଅସୁବିଧା ସୁବିଧା ହେଉଛି ଆମ ପାଖରେ ପହଞ୍ଚେଇଲେ। ନିଶ୍ଚୟ ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜିର ପରୀକ୍ଷା ସୁରୁଖୁରୁରେ ସରିବା ପାଇଁ।
ସେ ଚଳିତ ବର୍ଷ ଯେଉଁ ନୂଆ ପଦ୍ଧତି ଆପଣ ଆପଣେଇଲେ, ଯେଉଁ QR code scan କଥା କୁହନ୍ତୁ, ଏଇ ପଦ୍ଧତି କେତେ ଫଳପ୍ରଦ ହେଲା? କାରଣ ଭାଇରାଲ ଯେଉଁଭଳି ଭାବରେ ହେଉଥିଲା, ତାକୁ ନେଇକି ଏଇଭଳି ଗୋଟେ ଷ୍ଟେପ୍ ନେଇଥିଲା।
ଦେଖନ୍ତୁ, ଭାଇରାଲ ତ ଏ ବର୍ଷ ହେଇନାହିଁ, ଭାଇରାଲ ହେଇନି। ମୁଁ ଆଶା କରିବି ବା ଏଇ ସିଦ୍ଧାନ୍ତ ବା କନକ୍ଲୁଜନରେ ପହଞ୍ଚିବି ଯେ ଆମର ଯେଉଁ ୱାଟର ମାର୍କ କରିଥିଲୁ, ତାପରେ QR code ଯେଉଁ କରିଥିଲୁ, ତାର ଫଳ ନିଶ୍ଚୟ ଆମେ ପାଇଲୁ ଏବଂ ସେଇଟା ଭଲ ସାହାଯ୍ୟ କଲା ଆମକୁ।
ସେଟା କପି ରୋକିବା ପାଇଁ ଯେଉଁ AI camera କଥା କୁହାଯାଉଛି, ଆପଣ କଣ୍ଟ୍ରୋଲିଂ ଏଇ ବୋର୍ଡ଼ରେ ମଧ୍ୟ ପୁରା ଟୋଟାଲ ସିଷ୍ଟମ୍ ମଧ୍ୟ ଅଛି। କେତେ ଲୋକ ସାର୍ କାମରେ ଲାଗିଥିଲେ ଆପଣଙ୍କର ସେଇ ସିଷ୍ଟମ୍ରେ?
ଆମର 13 ଜଣ ଯେଉଁ ନୂଆ କିରି ଜଏନ୍ କରିଥିବା ଆମର କର୍ମଚାରୀ ବନ୍ଧୁ ନୂଆ 13 ଜଣ କରିଥିଲେ ଏବଂ ଆମର ଯେଉଁ ଫାର୍ମ ସହିତ ଆମେ ଯେଉଁ କରିଥିଲୁ, ଚୁକ୍ତି କରିଥିଲୁ, ତାଙ୍କର ବି ପାଖାପାଖି 12 ଜଣ ଷ୍ଟାଫ୍ ଅଛନ୍ତି, ଦେଖିଲେ ଅଛନ୍ତି ସେମାନେ। ତେଣୁ ସେ 13 ଜଣ ଆମର ଏବଂ ଆମର ଯେଉଁ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଡିଓ ଅଫିସରେ ଯେଉଁମାନେ, ସେମାନେ ବି ସାହାଯ୍ୟ କରିଥିଲେ। କିନ୍ତୁ ଆମକୁ ଏଆଇରେ ଆମର ଏଇ 13, 13, 12 ମିଶି 25 ଲୋକ ସାହାଯ୍ୟ କରିଛନ୍ତି।
ସାର୍, ଆଉ ଗୋଟେ କଥା, ଆଉ କିଛି ଦୁର୍ବଳତା ରହିଗଲେ କି ପୁଣି ଆର ବର୍ଷକୁ ତାକୁ ପୁଣି ରେକ୍ଟିଫାଏ କରିବା, ଏମିତି କିଛି ଆପଣ ଅନୁଭବ କଲେ କି ଚଳିତ ବୋର୍ଡ଼ ପରୀକ୍ଷାରେ?
ଦୁର୍ବଳତା କିଛି ଏ ବର୍ଷ ସେମିତି ବଡ଼ ଧରଣର ଦୁର୍ବଳତା ମାନେ ଅସୁବିଧା ଆସିନାହିଁ। ଆମକୁ ଆଗାମୀ ଦିନରେ ଆଉ ଟିକେ ଆଗରୁ ଆମେ ପ୍ରିପେୟାର ହେଲେ ଭଲ ହେବ ବୋଲି ଆଶା କରୁଛୁ ଯେ ଫିଲ୍ଡ ସହିତ ଆଉ ଟିକେ ଆଗରୁ ଆମେ ଯେହେତୁ ବହୁତ କଷ୍ଟ ଏ ବର୍ଷ କରିଛୁ, ଆଗାମୀ ଦିନରେ ଆଉ ଟିକେ ଏର୍ଲିୟର ସବୁ ପ୍ରୋଗ୍ରାମ ଗୁଡ଼ାକ କଲେ ଟିକେ ସୁବିଧା ହେବ।
ଯେଉଁ ଟିକେ ଅସୁବିଧା ହେଇଥିଲା ସି ସେଟ୍ରେ, ଯେଉଁ ପ୍ରଶ୍ନପତ୍ର କମ୍ ରହିଥିଲା।
ସି ସେଟ୍ର ପ୍ରଶ୍ନପତ୍ର ଯେଉଁ କହିଲେ, ସେଇଟା ଗୋଟେ ଭାଇରସ୍ ରହିଯାଇଥିଲା କମ୍ପ୍ୟୁଟରରେ। ତେଣୁ ସିଏ ଆମେ ତ ସେ ଫାର୍ମକୁ ଆମେ କମ୍ୟୁନିକେଟ୍ କରିଛୁ। ସେଇଟା ହେବନି ବୋଲି ଆଗାମୀ ଦିନରେ ଆମେ ନିଶ୍ଚୟ ରହିବୁ, ସଜାଗ ରହିବୁ, ଯେମିତି ଆଗାମୀ ଦିନରେ ସେମିତି କୌଣସି ପ୍ରକାର ପିଲାଙ୍କର ଅସୁବିଧା ହେବନି।
ବର୍ତ୍ତମାନ ତ ସାର୍ ପରୀକ୍ଷା ସରିଗଲା, ଖାତା ଦେଖା ସାର୍ କେବେଠୁ ଆରମ୍ଭ ହେବ, ତାର ପ୍ରକ୍ରିୟା କ'ଣ?
ଦେଖନ୍ତୁ, ଖାତା ଦେଖାର ପ୍ରକ୍ରିୟା ମୁଁ ଆପଣଙ୍କୁ ପ୍ରକାଶ କରିପାରିବି ନାହିଁ, କିନ୍ତୁ 19 ତାରିଖରୁ ଆମର ଏଇ ବର୍ଷ ଏଇ ମାସର 19 ତାରିଖରୁ ଖାତା ଦେଖା ଆମେ ଆରମ୍ଭ କରିବୁ ଏବଂ ମେ ମାସର ପ୍ରଥମ ସପ୍ତାହରେ ରେଜଲ୍ଟ ବାହାର କରିବା ପାଇଁ ଆମର ଧାର୍ଯ୍ୟ ରହିଛି। ଆଶା କରିବି ସେଇ ଦିନ ଭିତରେ କୌଣସି ଯଦି ନ୍ୟାଚୁରାଲ୍ କାଲାମିଟି ହେଲା ନାହିଁ, ସବୁ ସୁରୁଖୁରୁରେ ଚାଲିଲା, ତେଣୁ 19ରୁ ଆରମ୍ଭ କରିକି ଖାତା ଦେଖା ଆରମ୍ଭ କରି ଆମର ଯେଉଁ ଭାଲୁଏସନ୍ ପ୍ରୋସେସିଂ ଅଛି, ସେଇଟା ଆମେ ସାରିକି ମେ ଫାଷ୍ଟ ୱିକ୍ରେ ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ ଆମେ।
ଆପଣ ଶୁଣୁଥିଲେ, ବୋର୍ଡ଼ ସଭାପତି ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଖାତା ଦେଖା ସୁରୁଖୁରୁରେ ହେବ ଏବଂ ଖାତା ଦେଖା ସରି କିଭଳି ଭାବରେ ରେଜଲ୍ଟ ପ୍ରକାଶିତ ହେବ, ତା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଚଳିତ ଥର ପ୍ରଥମ ଥର ପାଇଁ ଯେତେବେଳେ ବୋର୍ଡ଼ ତରଫରୁ QR କୋଡ଼୍ର ସ୍କାନ୍ର ବ୍ୟବସ୍ଥା କରାଯାଇଥିଲା, ତାହାର ସୁଫଳ ମିଳିଛି ଏବଂ ଭାଇରାଲ ଭଳି ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା, ତାହା ଏ ବର୍ଷ ଦେଖିବାକୁ ମିଳିନି। ଇଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।